ନରୁଆ ଛକ ଠାରେ ରାସ୍ତା ରୋକ। ଜଗତସିଂହପୁର ଓପିଟିସିଓଡିଏଲ୍ ବିଦ୍ୟୁତ ବଣ୍ଟନ କମ୍ପାନୀ ଟାଟାର ବିଦ୍ୟୁତ ଗ୍ରାହକମାନଙ୍କୁ ଶୋଷଣ ବିରୁଦ୍ଧରେ ଆଜି ଦିନ 6ଟା ସମୟରେ ନରୁଆ ଛକ ମଣିଜଙ୍ଗାଠାରୁ ଏରସମାର ମଝି ରାସ୍ତାରେ ଶାଗବାରିଆଠାରେ ରାସ୍ତାରୋକ ଆନ୍ଦୋଳନ ହୋଇଛି। ଆଜି ସକାଳ 6ଟାରୁ ପ୍ରାୟ 9ଟା ବେଳ ଯାଏଁ ଅଖଚକ ବନ୍ଦ କରିଦେଇଥିଲେ ଉପଭୋକ୍ତା ମଞ୍ଚ ତରଫରୁ। ପରେ ପରେ ତିର୍ତ୍ତୋଲ ପୋଲିସ ଆସି ପହଞ୍ଚିବାରୁ ପ୍ରାୟ 10ଟା ବେଳେ ଗାଡ଼ି ମଟର ଚାଲିଥିଲା। ସେହିପରି ଗ୍ରାହକଙ୍କ ଉପରେ ଟାଟା କମ୍ପାନୀ ଅଦାଲତ ନିର୍ଦ୍ଦେଶକୁ ଅବମାନନା କରି ବିଦ୍ୟୁତ ଗ୍ରାହକମାନଙ୍କ ଘରେ ମନଇଚ୍ଛା ସ୍ମାର୍ଟ ମିଟର ଲଗାଇବା ଏବଂ ଆସନ୍ତା ବର୍ଷ 6 ଜାନୁଆରୀ ଦିନ ମଧ୍ୟରେ ଅତିରିକ୍ତ ସିକ୍ୟୁରିଟି ଡିପୋଜିଟ୍ କରିବା ପାଇଁ ବାଧ୍ୟ କରିବା, ନହେଲେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିବା ପାଇଁ ଧମକ ଦେବା ବିରୁଦ୍ଧରେ ଏହି ଆନ୍ଦୋଳନ ହୋଇଛି। ପ୍ରାୟ 6ଟି ପଞ୍ଚାୟତର ଜନସାଧାରଣ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଯଦି ଏହି ପ୍ରସ୍ତାବକୁ ପାଳନ ଟାଟା କମ୍ପାନୀ ନ କରେ, ତାହେଲେ ରାଜ୍ୟର ଜଗତସିଂହପୁର ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରେ ଏହି ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ବିଦ୍ୟୁତ ଉପଭୋକ୍ତା ମଞ୍ଚର କାର୍ଯ୍ୟକର୍ତ୍ତାମାନେ ରଡ଼ି ଦେଇଥିଲେ। ସେହି ସଭାସ୍ଥଳକୁ ବିଦ୍ୟୁତ ବିଭାଗର ଜିଲ୍ଲାର ଅଧିକାରୀ ଆସିବା ଓ କିଛି ପ୍ରତିଶ୍ରୁତି ଦେବା ପରେ ଟାଟା ଟିପିସିଓଡିଏଲ୍ର ମୁଖ୍ୟ ଅଧିକାରୀଙ୍କ ସମେତ ଜିଲ୍ଲାପାଳଙ୍କୁ ବିଦ୍ୟୁତ ବିଭାଗର ମନମାନି ଓ ଗ୍ରାହକଙ୍କୁ ଏଭଳି ଶୋଷଣ କରୁଥିବା ବିରୁଦ୍ଧରେ ଅଭିଯୋଗ ଲିଖିତ ଆକାରରେ ଦିଆଯାଇଥିଲା। ଏହି ରାସ୍ତାରୋକରେ ମୁଦ୍ଦା ରହିଥିଲା ଯେ ବିଦ୍ୟୁତ ବଣ୍ଟନ କମ୍ପାନୀ ଟାଟାର ବିଦ୍ୟୁତ ଗ୍ରାହକମାନଙ୍କୁ ଶୋଷଣ ବିରୋଧରେ ଟାଟା କମ୍ପାନୀ ପାଖରେ ଆମ ଅଞ୍ଚଳର ଉଚ୍ଚ ଶିକ୍ଷିତ ପିଲା ଗୋତି ଶ୍ରମିକ ଭାବେ କାହିଁକି କାମ କରିବେ? ବିଦ୍ୟୁତ ବଣ୍ଟନ କମ୍ପାନୀ ଟାଟାର ଜୋର ଜବରଦସ୍ତ ସ୍ମାର୍ଟ ମିଟର ଲଗାଇବା ଚଳିବ ନାହିଁ, ଯଦି ଲଗାଇଛ ଉଠାଇ ନିଅ। ଟାଟା କମ୍ପାନୀ ଆମକୁ ଶୋଷଣ କରି ଅତିରିକ୍ତ ସିକ୍ୟୁରିଟି ଜମା ନେବା ଚଳିବ ନାହିଁ। ଟାଟା କମ୍ପାନୀର କାର୍ଯ୍ୟକାଳ ରାଜ୍ୟରେ ସରିଥିବା ବେଳେ କେଉଁ ଆଧାରରେ ସରକାର ଆଉଥରେ ତାଙ୍କ ସହିତ ଚୁକ୍ତି କରିବା ପାଇଁ ରାଜି ଅଛନ୍ତି? ଏହାକୁ ନେଇ ଯଦି ସଂଶୋଧନ ନ ହୁଏ, ତେବେ ଆଗକୁ ରାଜରାସ୍ତାକୁ ଓହ୍ଲାଇବେ ଉପଭୋକ୍ତା ମଞ୍ଚ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।